ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଏହା ଏକ ହୃଦୟ ବିଦାରକ ଘଟଣା, ଯେଉଁଥିପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ କ୍ଷମା ମାଗିବା ପର୍ଯ୍ୟନ୍ତ କଥା ଯାଇଛି। ଏବେ ଆପଣ ଚିନ୍ତା କରୁଥିବେ, ଏମିତି କ'ଣ ବ୍ରିଟେନରେ ଘଟିଲା ଯେଉଁଥିପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ପର୍ଯ୍ୟନ୍ତ କଥା ଯାଇଛି? କଥା ହେଉଛି, ଏଥିରେ ବର୍ତ୍ତମାନର ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କୌଣସି ହାତ ନାହିଁ। କିଛି ବର୍ଷ ତଳେ ଘଟିଥିବା ଏକ ଲୋମହର୍ଷକ ଘଟଣା, ଏକ ଦେହକୁ ଚକିତ କରିଦେଲା ଭଳି, ଦେହରେ ଯେଉଁ ଶୀତକଣ୍ଟା ମାରେ ଏଭଳି ଘଟଣା ଘଟିଥିବାର ବର୍ତ୍ତମାନର ଯେଉଁ ରିପୋର୍ଟର ଖୁଲାସା ହୋଇଛି, ଏହି ଆଧାରରେ ବ୍ରିଟେନ ପ୍ରଧାନମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଘଟଣାକୁ ଏମିତି ବୁଝନ୍ତୁ, ଆପଣଙ୍କୁ କୌଣସି ଏକ ସମସ୍ୟା ଦେଖାଦେଲା ବା ଆପଣଙ୍କର ଏକ ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ଆପଣଙ୍କୁ ରକ୍ତ ଦେବା ନିହାତି ଦରକାର ଏବଂ ଏଥିରେ ଆପଣ ଜଣେ ଅନ୍ୟ ବ୍ୟକ୍ତିର ରକ୍ତ ନିଜ ଶରୀରକୁ ନେବେ। ସେ ପର୍ଯ୍ୟନ୍ତ କଥା ଠିକ୍ ଅଛି, ଯେତେବେଳେ ପର୍ଯ୍ୟନ୍ତ ଏହି ରକ୍ତ ଆପଣଙ୍କ ଶରୀରରେ ଆସି କାର୍ଯ୍ୟକ୍ଷମ ହେବ। କିନ୍ତୁ ଏହି ରକ୍ତ ଯଦି ମୂଳରୁ HIV ସଂକ୍ରମିତ ହୋଇଥିବ ବା ହେପାଟାଇଟିସ୍ ଭଳି ଗମ୍ଭୀର ସମସ୍ୟାରେ ଅପର ବ୍ୟକ୍ତିର ରକ୍ତ ସଂକ୍ରମିତ ହୋଇଥିବ ଏବଂ ଏହି ରକ୍ତକୁ ଯଦି ଆପଣ ନେବେ, ଆପଣଙ୍କର ଅବସ୍ଥା କ'ଣ ହେବ? ଏଭଳି ଏକ ସ୍କାଣ୍ଡାଲ ବା ଘୋଟାଲାର ପର୍ଦ୍ଦାଫାଶ ହୋଇଛି ଏକ ରିପୋର୍ଟ ଜରିଆରେ, ଯାହାକି ବ୍ରିଟେନର ଅନେକ ଅଧିବାସୀଙ୍କୁ ଚକିତ କରିଦେଇଛି। ମାମଲା ବହୁ ପୁରୁଣା ହେଲେ ମଧ୍ୟ ଏହାର ଯାଞ୍ଚ ସର୍ବପ୍ରଥମେ 2017 ମସିହାରେ ଆରମ୍ଭ କରାଯାଇଥିଲା ଏବଂ ଏହି କ୍ରମାଗତ ବିଭିନ୍ନ ତଥ୍ୟ ଘଟଣାକୁ ଅନୁସନ୍ଧାନ କରି ପ୍ରାୟ ଏହି ରିପୋର୍ଟକୁ ଏବେ ଖୁଲାସା କରାଯାଇଛି, ଯେଉଁଥିରେ ଏହି ଘଟଣାର ଚିତ୍ରଣ କରାଯାଇଛି। ଏଥିରେ ପୂର୍ବତନ ବ୍ରିଟିଶ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି, ଦୋଷୀ ବୋଲି କୁହାଯାଇଛି ଏବଂ ମୋଟାମୋଟି ତତ୍କାଳୀନ ଚିକିତ୍ସା ବ୍ୟବସ୍ଥାକୁ ମଧ୍ୟ ଦୋଷୀ ବୋଲି କୁହାଯାଇଛି ଏବଂ ଯେଉଁମାନେ ଏଥିରେ ପୀଡ଼ିତ ହୋଇଛନ୍ତି ସେମାନଙ୍କୁ ନିଶ୍ଚିତ ମାତ୍ରାରେ ଏହାର କ୍ଷତିପୂରଣ ଦିଆଯିବ, ଏଭଳି ଘୋଷଣା ମଧ୍ୟ ଋଷି ସୁନକ କରିଛନ୍ତି। ମାମଲା କ'ଣ? ମାମଲା ହେଲା 1970 ମସିହାର। ସେତେବେଳେ ବ୍ରିଟେନରେ ପ୍ରାୟ ଏମିତି ଏକ ସମସ୍ୟା ଦେଖାଯାଇଥିଲା, ଯାହାକୁ ହେମୋଫିଲିଆ ବୋଲି କୁହାଯାଏ। ହେମୋଫିଲିଆ କ'ଣ? ଧରାଯାଉ ଆପଣଙ୍କ ଦେହରେ ଖଣ୍ଡିଆ ହେଲା, ରକ୍ତ ସଙ୍ଗେ ସଙ୍ଗେ ବୋହିବା ଆରମ୍ଭ ହେଲା ଏବଂ କିଛି ସମୟ ପରେ ଆପଣ ଦେଖିବେ ରକ୍ତ ଆଉ ବୋହୁନାହିଁ, ଜମାଟ ବାନ୍ଧି ଯାଇଛି। କିନ୍ତୁ ଏମିତି ସମସ୍ୟା ମଧ୍ୟ ଅଛି ଯେଉଁଥିରେ ଆପଣଙ୍କର ରକ୍ତ ବୋହିବା ଆରମ୍ଭ ହେଲା ମାନେ ଏହା ଆଉ ଜମାଟ ବାନ୍ଧିପାରେ ନାହିଁ। ତ ଏହାର ଚିକିତ୍ସା ପାଇଁ ବା ଧରାଯାଉ କୌଣସି ଏକ ଗର୍ଭବତୀ ମହିଳାଙ୍କର ଅପରେସନ ଯୋଗେ ସନ୍ତାନ ଜନ୍ମ ହେଲା ଏବଂ ଏହି ମହିଳାଙ୍କୁ ରକ୍ତ ଦରକାର ବା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଗୁରୁତର ସମସ୍ୟାରେ ଯଦି ରକ୍ତର ଆବଶ୍ୟକତା ହେଲା, ଏହାକୁ ଚିକିତ୍ସା କରିବା ପାଇଁ ତତ୍କାଳୀନ ବ୍ରିଟେନ ନ୍ୟାସନାଲ ହେଲ୍ଥ ପଲିସି ଅନୁଯାୟୀ ବା ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷାର ଏକ ଯୋଜନା ଅନୁଯାୟୀ ଏମାନଙ୍କୁ ଏକ ସ୍ୱତନ୍ତ୍ର ଚିକିତ୍ସା ଦିଆଯାଉଥିଲା, ଯାହାକୁ ଭେକ୍ଟର 8 ବୋଲି କୁହାଯାଉଥିଲା। ଏହି ଭେକ୍ଟର 8 ଜରିଆରେ ଆମେରିକାରୁ ରକ୍ତକୁ ଆମଦାନୀ କରାଯାଇ ଯେଉଁ ଆବଶ୍ୟକୀୟ ରୋଗୀମାନଙ୍କ ଦେହରେ ଏହାକୁ ଦିଆଯାଉଥିଲା। କିନ୍ତୁ ଘଟଣାର ଗମ୍ଭୀରତା ସେଇଠି, ଯେଉଁ ଆମେରିକାରୁ ଏମାନେ ରକ୍ତ ଆମଦାନୀ କରୁଥିଲେ, ସେଇ ରକ୍ତ ଗୁଡ଼ିକ ଆମେରିକା ଜେଲରୁ ଆସୁଥିଲା ଏବଂ ଯେଉଁମାନଙ୍କ ଠାରୁ ରକ୍ତ ଆସୁଥିଲା ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ଡ୍ରଗ୍ସ ଖାଇବାରେ ଜଡ଼ିତ ଥିଲେ, ବ୍ୟାପକ ମାତ୍ରାରେ ନିଶା ସେବନ କରୁଥିଲେ, ବ୍ୟାପକ ମାତ୍ରାରେ ଅନୈତିକ କାର୍ଯ୍ୟ ମଧ୍ୟ କରୁଥିଲେ। ଫଳରେ ଏମିତି ଅନେକ ଶରୀରରୁ ରକ୍ତ ଆସୁଥିଲା ଯାହାକି ବ୍ରିଟେନ ଆମଦାନୀ କରୁଥିଲା ଆମେରିକାରୁ। ଏହି ରକ୍ତରେ ମୂଳରୁ ହିଁ HIV virus ବା ହେପାଟାଇଟିସ୍ ଭାଇରସ ରହିଥିଲା ଏବଂ ସିଧାସଳଖ ଏହା ଆସି ଭେକ୍ଟର 8ର ଚିକିତ୍ସା ସ୍ୱରୂପ ଅନ୍ୟ ରୋଗୀମାନଙ୍କୁ ଦିଆଯାଉଥିଲା। ଫଳତଃ ପରେ ପରେ ଜଣାପଡ଼ିଲା, ଏହି ଯେତେବେଳେ ଇନକ୍ୱାରି ତଦନ୍ତ ବସିଲା, ଜଣାପଡ଼ିଲା ଏଥିପାଇଁ ପ୍ରାୟ 3000 ଲୋକ ମୃତ୍ୟୁବରଣ କରିଥିବା ବେଳେ 30,000 ଲୋକ ସଂକ୍ରମିତ ହୋଇଥିଲେ ଏବଂ ସେତେବେଳେ ହିଁ ଏହାକୁ ଏକ ରକ୍ତ ଦାନ ଘୋଟାଲା ବା ସବୁଠୁ ବଡ଼ ରୋମାଞ୍ଚକର ରକ୍ତଦାନ ଘୋଟାଲା ବୋଲି କୁହାଯାଇଛି। ଏଭଳି ହେବାର ଘଟଣା ପଛରେ ସବୁଠାରୁ ମୂଳ କାରଣ ଥିଲା କି ଜାତିସଂଘର ଚେତାବନୀ ଏମାନେ ମାନିନଥିଲେ। 1983 ମସିହାରେ ବି ଜାତିସଂଘ ଏନେଇ ଏକ ଚେତାବନୀ ଦେଇଥିଲା କି ଯେଉଁଠାରୁ ଆମେରିକାରୁ ବ୍ଲଡ଼ ଆସୁଛି, ଏହା ସୁରକ୍ଷିତ ଶରୀରମାନଙ୍କରୁ ବ୍ଲଡ଼ ଆସୁନାହିଁ। ଫଳରେ ବ୍ରିଟେନରେ ଏକ ବିଭୀଷିକାମୟ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ତେବେ ସବୁଠୁ ବଡ଼ କଥା ଆପଣ ଚିନ୍ତା କରିବେ, ଆଜିକାଲି ଯେମିତି ରକ୍ତ ଦେବା ପୂର୍ବରୁ ବହୁ ପ୍ରକାର ଯାଞ୍ଚ କରାଯାଉଛି, 1970 ମସିହାରୁ 1985 ମସିହା ପର୍ଯ୍ୟନ୍ତ ଏଭଳି କୌଣସି ରକ୍ତର ଯାଞ୍ଚ ହିଁ କରାଯାଉନଥିଲା। ଏଥିରେ କର୍ତ୍ତୃପକ୍ଷଙ୍କ କହିବା କଥା ଥିଲା କି ଯେହେତୁ ସେମାନଙ୍କ ପାଖରେ ଯାଞ୍ଚ ଯେଉଁ ମେସିନ୍ କରିବ, ସେଇ ମେସିନ୍ ଖରିଦ କରିବା ପାଇଁ ଟଙ୍କାର ଅଭାବ ରହୁଛି ବା ଯାଞ୍ଚ ପାଇଁ ଟଙ୍କାର ଅଭାବ ରହୁଥିବାରୁ ଏମାନେ 1985 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 15 ବର୍ଷ ଧରି ରକ୍ତ ତ ଦେଇ ଚାଲିଥିଲେ, ପ୍ରଦୂଷିତ ସଂକ୍ରମିତ ରକ୍ତ ଦେଇ ଚାଲିଥିଲେ, କିନ୍ତୁ ଏହାର ଯାଞ୍ଚ କରୁନଥିଲେ। ପରେ ପରେ ଏଥିରେ HIV ଥିବାର ଘଟଣା ସାମ୍ନାକୁ ଆସିଲା। 1991 ମସିହାରେ ମଧ୍ୟ ରକ୍ତ ଯାଞ୍ଚ କରିବା ଆରମ୍ଭ କଲା ପରେ ଜଣାପଡ଼ିଲା କି ଏଥିପୂର୍ବରୁ ବହୁ ଲୋକଙ୍କୁ ହେପାଟାଇଟିସ୍ ଭାଇରସ ଥିବା ରକ୍ତକୁ ମଧ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ତତ୍କାଳୀନ ଯିଏ ବ୍ରିଟିଶ ସରକାର, ସେ ଏ ସମ୍ବନ୍ଧରେ ଜ୍ଞାତ ଥିଲେ ବି କୌଣସି ପ୍ରକାରର ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯେଉଁଥିରେ ଏହି ଚିକିତ୍ସା ଉପରେ ରୋକ ଲାଗିବ ଏବଂ ଏହି ଚିକିତ୍ସା ବନ୍ଦ କରିଦିଆଯିବ, ଏଭଳି ରକ୍ତ ଆମଦାନୀ ମଧ୍ୟ ବନ୍ଦ କରିଦିଆଯିବ। ଫଳତଃ 1970ରୁ 80, 90, 2000 ଏବଂ 2017 ମସିହା ପର୍ଯ୍ୟନ୍ତ ଏଭଳି କୌଣସି ବିଧିବଦ୍ଧ ପଦକ୍ଷେପ ନିଆଯାଇ ନଥିଲା। 2017ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏକ ପ୍ରକାର ତଦନ୍ତ ବସାଇଲେ ଏବଂ ଦୀର୍ଘ 4ରୁ 5 ବର୍ଷ ପରେ ଏବେ ଯେଉଁ ରିପୋର୍ଟ ସେଇ ଘଟଣାକୁ ନେଇ ସାମ୍ନାକୁ ଆସିଛି, ଏହା ହୃଦୟ ବିଦାରକ, ଅଭାବନୀୟ ଏବଂ ନିଶ୍ଚିତ ମାତ୍ରାରେ ପୀଡ଼ାଦାୟକ ରିପୋର୍ଟ, ଯେଉଁଥିରେ ଜଣେ ରୋଗୀକୁ HIV ସଂକ୍ରମିତ ଭାଇରସ ଥିବା ରକ୍ତକୁ ରୋଗୀଙ୍କ ଦେହରେ ଛାଡ଼ି ଦିଆଯାଉଛି। ହେପାଟାଇଟିସ୍ ଭାଇରସ ଥିବା ରକ୍ତକୁ ରୋଗୀଙ୍କ ଦ୍ୱାରା ଛାଡ଼ି ଦିଆଯାଉଥିଲା 1970ରୁ ପ୍ରାୟ 1991-92 ମସିହା ପର୍ଯ୍ୟନ୍ତ। ଏବଂ ଯେତେବେଳେ ଏହି ରିପୋର୍ଟ ସାମ୍ନାକୁ ଆସିଲା, ସେତେବେଳେ ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ଋଷି ସୁନକ, ସେ କହିଛନ୍ତି କି ଏହା ବାବଦ ପୀଡ଼ିତ ବ୍ୟକ୍ତିମାନଙ୍କର ପରିବାରକୁ ନିଶ୍ଚିତ ମାତ୍ରାରେ କ୍ଷତିପୂରଣ ତ ଦିଆଯିବ ଏବଂ ନିଶ୍ଚିତ ଦିଆଯିବ, ତା ଛଡ଼ା ଏହାର ଆହୁରି କ'ଣ ବ୍ୟାପକ ଯାଞ୍ଚ କରାଯାଇପାରେ ତାହା ମଧ୍ୟ କରାଯିବ। ତେଣୁ ବ୍ରିଟେନ ଇତିହାସରେ ଯେତେବେଳେ ଏ କଥା ଏବେ ବର୍ତ୍ତମାନ ଖୁଲାସା ହେଇ ଏକ ଅନ୍ତରାଷ୍ଟ୍ରୀୟ ସନସନି ଖବର ରୂପରେ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଯେକୌଣସି ସଭ୍ୟ ସମାଜକୁ ଚକିତ କରାଇବା ସ୍ୱାଭାବିକ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।